କ'ଣ କହିଲୁ ଭାଇ?
ଭାଡ଼ି।
ଭାଡ଼ି ମାନେ କ'ଣ? ଏଟାର କ'ଣ କାମ?
ଏଇଟା ରାତିରେ ବଇକି ଫସଲକୁ ଜଗା ହବ, କୌଣସି ପଶୁ ପକ୍ଷୀ ଆଇକି ଯେମିତି କ୍ଷତି ନ କରୁ। ଆଉ ଦିନ ବେଳେ ବିଶ୍ରାମାଗାର ଭଳିଆ କାମ ଦେବ ଖରାରୁ ବଞ୍ଚିବା ପାଇଁ। ଏବଂ ଯେତିକି ଚାଷ ଛୋଟ ମୋଟିଆ ଜିନିଷ, ଯେମିତି ପାଣି ବୋତଲ, ଲଙ୍ଗଳ, ଜୁହାଳି, ଆଉ ଶୋଇବାକୁ ଇଚ୍ଛା କଲେ ପଟି।
ସେଠି କିଏ ଅଛନ୍ତି କହିଲୁ, ଯୋଉ ଡ୍ରମ୍ ପାଖରେ?
ସେଠି ବାବା ଅଛନ୍ତି।
ବାବା କ'ଣ କରୁଛନ୍ତି?
ସେଠି ମେଡ଼ିସିନ ପକେଇବା ବୋଲି ପ୍ରିପେୟାର କରୁଛନ୍ତି।
କୋଉଥିରେ ମେଡ଼ିସିନ ପକେଇ? ବାଇଗଣ ନା ମକା?
ବାଇଗଣ।
ମତେ ଲାଗୁଛି ମକା। ଆମର ମକା ଗଛ, ମିଠା ମକା ଗଛ, ମିଠା ମକା ନା ଟମାଟୋ ଗଛ। ସ୍ପ୍ରେ କରୁଛନ୍ତି ବାବା। କ'ଣ ଏ ବୋଟଲଟାରେ ପକଉଛ କ'ଣ ବାବା? କ'ଣ ଟମାଟୋ ଗଛ କ'ଣ ଖରାପ ହେଇଛି ନା ଏ ଖାଲି ପାଣି ଯାକ? ଓହୋ। ବାଇଗଣ ଗଛ। ବାବା, ମକା ହବା ପାଇଁ ଆହୁରି କେତେ ଦିନ ଲାଗିବ ବାବା? ବଢ଼ିଆ ସୁଲସୁଲିଆ ପବନ, କି ମଜା! କେତେ ସୁନ୍ଦର ଲାଗୁଛି ଏ ପ୍ରାକୃତିକ ଦୃଶ୍ୟ। ବାବା। କ'ଣ କରୁଛୁ ସେଠି? ହଁ ଭାଇ, କ'ଣ କରୁଛୁ? କ'ଣ ଦେଖୁଛୁ ଏ ଜାଗା? ଆଁ, ଓହୋ, ଆମ ବଳଦ ଚାଷ କରିବା ପାଇଁ। କିନ୍ତୁ ଖରାରେ ବନ୍ଧା ହେଇଛନ୍ତି ନା। ପାହାଡ଼, ଗ୍ରାମ। ଖରାବେଳ ସିନା, କିନ୍ତୁ ଏ ପବନ ଯୋଗୁରୁ କିଛି ଧରା ପଡ଼ୁନି ଯେ ଏଇଟା ଖରାବେଳ ବୋଲି। ନାଇଁ, ଆଉ ହାତ ଗୋଡ଼ରେ ଇଏ 10ଟା ଲେଗ୍ ପିସ୍ ଧରିକି ବୁଲୁଛି, ମୋତେ ଦିଏ ଗୋଟେ ବୋଲେ ଦଉନି। କେତେ ବଡ଼ ବଡ଼ ଆଙ୍ଗୁଠି, କାହିଁ ଦେଖିଲୁ ତ ଆଙ୍ଗୁଠି ଯାକ? ଆଉ ସେଇଟା ଦେଖୁନୁ, ସେ ହାତରେ କେତେ ମୋଟା ମୋଟା ହେଇଛି ରେ ବାପା ମା। ନଡ଼ିଆ ଗଛ ବାଙ୍କଡ଼ା ହେଇଯାଇଛି। ଆଉ ଗୋଟେ ନଡ଼ିଆ ଗଛ।